ରହିବ ବଜେଟ୍ର ରୂପରେଖ? ମଧ୍ୟବିତ୍ତ ପରିବାର ଉପରେ ବଢ଼ିବ କି ଚାପ? କେଉଁ କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ? ନୂଆ ବଜେଟ୍ ଲୋକଙ୍କ ପକେଟକୁ କେତେ ସୁହାଇବ? ଏହା ଉପରେ ରହିଥିଲା ଦେଶବାସୀଙ୍କ ନଜର। ତେବେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23 ଆର୍ଥିକ ବର୍ଷର ବଜେଟ୍ ସଂସଦରେ ଉପସ୍ଥାପନ କରି ଦେଶବାସୀଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ବଜେଟ୍ ଆଗତ ପୂର୍ବରୁ ଅଭିଭାଷଣ ରଖିଥିଲେ ନିର୍ମଳା। ଆଗାମୀ 5 ବର୍ଷକୁ ଲକ୍ଷ୍ୟ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। ଚଳିତ ବଜେଟ୍ରେ ଖାସ୍ କରି ମହିଳା, କୃଷକ, ଦଳିତ ଏବଂ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଜାତୀୟ ଅର୍ଥନୀତିରେ କେବଳ ଅଗ୍ରଗତି ଘଟିନାହିଁ, ବରଂ ଦ୍ରୁତ ଅଭିବୃଦ୍ଧି ଘଟିଥିବା କହିଛନ୍ତି ଅର୍ଥମନ୍ତ୍ରୀ। କୃଷି କ୍ଷେତ୍ରରେ ସଂସ୍କାର ଏବଂ କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ଆଣିଛନ୍ତି ବିଭିନ୍ନ ନୂତନ ପଦ୍ଧତି। କେମିକାଲ ମୁକ୍ତ କୃଷିକୁ ପ୍ରୋତ୍ସାହନ, ଚାଷୀଙ୍କୁ ଡିଜିଟାଲ ସେବା, ଏମ୍ଏସ୍ପି ଦ୍ୱାରା ଚାଷୀଙ୍କଠାରୁ ରେକର୍ଡ କ୍ରୟ କରିବ, ଜୈବିକ ଉପାୟରେ ଚାଷକୁ ପ୍ରୋତ୍ସାହନ ଏବଂ 5ଟି ନଦୀର ହେବ ସଂଯୋଗୀକରଣ। ସେହିପରି ଭିତ୍ତିଭୂମିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ଷକୁ 25,000 କିମି ହାଇୱେ ନିର୍ମାଣ ଲକ୍ଷ୍ୟ ରଖାଯାଇଥିବା ବେଳେ ହାଇୱେ ସମ୍ପ୍ରସାରଣ ପାଇଁ 20,000 କୋଟି ଆକଳନ କରିବା ସହ ପିଏମ୍ ଗତିଶକ୍ତି ପାଇଁ ମାଷ୍ଟର ପ୍ଲାନ୍, 8ଟି ନୂଆ ରୋପୱେ ତିଆରି, 80 ଲକ୍ଷ ଘର ଯୋଗାଇବାର ଲକ୍ଷ୍ୟ ପ୍ରସ୍ତୁତ କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ଲୋକସଭାରେ ବଜେଟ୍ ଉପସ୍ଥାପନ ବେଳେ ଡିଜିଟାଲ ଶିକ୍ଷାକୁ ନେଇ ବଡ଼ ଘୋଷଣା କରାଯାଇଛି। ଦେଶରେ 2 ଲକ୍ଷ ଅତ୍ୟାଧୁନିକ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବା ସହ ପିଏମ୍ଇ ବିଦ୍ୟା ପାଇଁ 200 ନୂଆ ଚ୍ୟାନେଲ, ଆଇଟିଆଇ ପିଲାଙ୍କୁ ଡ୍ରୋନ୍ ଟ୍ରେନିଂ ଏବଂ ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେବଳ ସେତିକି ନୁହେଁ, ବ୍ୟାଙ୍କିଙ୍ଗକୁ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଆରବିଆଇ 2022-23ରେ ଡିଜିଟାଲ କରେନ୍ସି ଲଞ୍ଚ କରିବ। ଏଲ୍ଆଇସିର ଆଇପିଓ ଶୀଘ୍ର ଆସିବ। ଇ ପାସପୋର୍ଟ ବ୍ୟବସ୍ଥା ଜାରି କରାଯିବ। ଡାକଘରେ କୋର୍ ବ୍ୟାଙ୍କିଂ ସେବା ସହ ଡାକଘରେ ଏଟିଏମ୍ର ସୁବିଧା ମଧ୍ୟ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଆହୁରି।